ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ସେଇଦିନ ଯେଉଁଦିନ ଆମେ ଆମ ଭାରତର ଜଣେ ମହାନ ଅଭିନେତାଙ୍କୁ ହରାଇ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ବି ସୁଶାନ୍ତଙ୍କୁ ଝୁରୁଛି ସାରା ଭାରତ। ଠିକ୍ ଗୋଟେ ବର୍ଷ ତଳେ ଜୀବନ ହାରିଥିଲେ ସୁସାନ୍ତ ସିଂ ରାଜପୁତ। ବଲିଉଡ଼ ଅଭିନେତା ସୁସାନ୍ତ ସିଂ ରାଜପୁତ ଠିକ୍ ଆଜିର ଦିନରେ ଆତ୍ମହତ୍ୟା କରିଥିଲେ। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଆକ୍ଟର ସୁଶାନ୍ତ ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିଲା। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଲୋକପ୍ରିୟ ଅଭିନେତା ସୁସାନ୍ତ ସିଂ ରାଜପୁତ ମୁମ୍ବାଇସ୍ଥିତ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଜୁନ୍ 14 ତାରିଖ ଅପରାହ୍ନରେ ଖବର ପ୍ରକାଶ ପାଇଥିଲା। ଆଉ ଏହାପରେ ଫ୍ୟାନ୍ରୁ ନେଇ ଫଲୋଅର୍ସ ସବୁ ସ୍ତବ୍ଧ ହୋଇଯାଇଥିଲେ। ସହଜରେ ଏହି ଅଭିନେତାଙ୍କ ମୃତ୍ୟୁକୁ ଗ୍ରହଣ କରିପାରିନଥିଲେ ଲୋକେ। ଦର୍ଶକ ବନ୍ଧୁ, ସୁସାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ଗୋଟେ ବର୍ଷ ପୂରି ସାରିଲାଣି, ଆଉ ଏପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ରହସ୍ୟର ଖୁଲାସା ହୋଇଚାଲିଛି। ଆଉ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାବୁଛନ୍ତି ଏହା ଆତ୍ମହତ୍ୟା ନୁହଁ ହତ୍ୟା, ଏବଂ ଆପଣମାନେ ବି ଯଦି ସୁସାନ୍ତ ସିଂ ରାଜପୁତଙ୍କୁ ଏବେ ବି ମନେ ପକାଉଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଭିଡ଼ିଓରେ ଗୋଟେ ଲାଇକ୍ କରିବାଟା ବିଲକୁଲ ବି ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ଛିଛୋରେ ଭଳି ଫିଲ୍ମରେ ଲୁଜରର ସଂଜ୍ଞା ବୁଝାଉଥିବା ଏହି ଅଭିନେତା ନିଜେ ହିଁ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। ଯୁବକ ବୟସରେ ଶୀର୍ଷର ସଫଳତା ଛୁଇଁଥିବା ଏହି ଅଭିନେତାଙ୍କ ଦେହାନ୍ତ ଆଜି ବି ଅନେକଙ୍କୁ ସ୍ତବ୍ଧ କରିଦେଉଛି। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଝୁଲନ୍ତା ଅବସ୍ଥାରେ ସୁସାନ୍ତ ସିଂ ରାଜପୁତଙ୍କ ମୃତଦେହ ଉଦ୍ଧାର ହେବା ପରେ ଶବ ବିବେଚନା ପାଇଁ କୃପାର ହସ୍ପିଟାଲକୁ ନିଆଯାଇଥିଲା। ପୋଲିସ ଘରୁ କିଛି ସାମଗ୍ରୀ ଜବତ କରିବା ବେଳେ 6 ମାସ ହେବ ସୁସାନ୍ତ ସିଂ ରାଜପୁତ ମାନସିକ ଚାପରେ ରହୁଥିବାର ସୂଚନା ଦେଇଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ବାୟୋପିକ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରି ପ୍ରଶଂସା ସାଉଁଟିଥିଲେ ଆଉ ଧାରାବାହିକ ପବିତ୍ର ରିସ୍ତାରୁ ଲୋକପ୍ରିୟ ହୋଇପାରିଥିବା ସୁସାନ୍ତ ସିଂ ରାଜପୁତଙ୍କ ପ୍ରଥମ ସିନେମା କାଇପୋଚି ଥିଲା। ଆଉ ଏହାଛଡ଼ା ସେ ଛିଛୋରେ ଓ କେଦାରନାଥ ଭଳି ସୁପରହିଟ୍ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଜହ୍ନରେ ଜାଗା କିଣିଥିବା ପ୍ରଥମ ଅଭିନେତା ଥିଲେ ସୁସାନ୍ତ ସିଂ ରାଜପୁତ। କଠିନ ପରିଶ୍ରମ କରି ସଫଳତା ସାଉଁଟିଥିବା ସୁସାନ୍ତ ସିଂ ରାଜପୁତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ଦୁଃଖର କଥା ଯେ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।